ବାଲେଶ୍ୱର ଜିଲ୍ଲା ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚ ଦ୍ୱାରା 72ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ସିମୁଳିଆ ଥାନାଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ଭାରତୀ କଳାନିକେତନ କଳାକେନ୍ଦ୍ର ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଚତୁର୍ଭୁଜ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏହି ସଭାଟି ଆୟୋଜିତ ହୋଇଥିଲା। ସଭା ପ୍ରାରମ୍ଭରେ କଳାନିକେତନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ଥାନାଧିକାରୀ ପରଶୁରାମ ସାହୁ ଯୋଗଦେଇ ବରିଷ୍ଠମାନଙ୍କ ସମସ୍ୟା ତାର ନିରାକରଣ ସମ୍ପର୍କରେ ଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର, ଉପସଭାପତି ବୀରେନ୍ଦ୍ର କୁମାର ନାୟକ ଓ ଉପଦେଷ୍ଟା ମହେନ୍ଦ୍ର ପ୍ରସାଦ ବାରିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଭାରତୀୟ ସେନାର ତିନି ବାହିନୀର ପଦାଧିକାରୀ, ଭାରତୀୟ ବାୟୁସେନା ବାହିନୀରେ ଅବସର ଗ୍ରହଣ କରିଥିବା ରାଜେନ୍ଦ୍ର ମହାପାତ୍ର, ଭାରତୀୟ ନୌବାହିନୀରୁ ଦୀନବନ୍ଧୁ ପାଢ଼ୀ ଓ ସ୍ଥଳ ସେନାବାହିନୀରୁ ସତ୍ୟନାରାୟଣ ମହାନ୍ତିଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବରିଷ୍ଠ ଅସହାୟମାନଙ୍କୁ ଅତିଥିମାନେ କମ୍ବଳ ବଣ୍ଟନ କରିଥିଲେ। ସଭା ଶେଷରେ ମଞ୍ଚର ସଭ୍ୟ ଲକ୍ଷ୍ମୀଧର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚ, ମାର୍କମା, ସିମୁଳିଆ, ବାଲେଶ୍ୱର। 72ତମ ସାଧାରଣତନ୍ତ୍ର ଦିବସ 26/1/2021 ସମ୍ବର୍ଦ୍ଧନା।